ମଇଦାନକୁ ଫେରିଲେ ସାମୀ, କଲେ ଜବରଦସ୍ତ ବୋଲିଂ। ସାମୀଙ୍କ ଖତରନାକ ବୋଲିଂ ଦେଖି ଛାନିଆ ବିପକ୍ଷ ଟିମ୍। ସାମୀଙ୍କ ବୋଲିଂରେ ହାର ମାନିଗଲେ ବଡ଼ ବଡ଼ ବ୍ୟାଟର୍ସ। ପ୍ରାୟ ବର୍ଷେ ପରେ ପୁଣି ମଇଦାନକୁ ଫେରିଛନ୍ତି ସାମୀ। ଆଉ ଫେରୁ ଫେରୁ ହିଁ ଦେଖାଇଛନ୍ତି ତାଙ୍କ ଜଲବା। ସାମୀଙ୍କର ଏପରି ଫର୍ମୁଟ ଦେଖି ଛାନିଆ ହୋଇପଡ଼ିଛନ୍ତି ବିପକ୍ଷ ଟିମ୍। ହଁ ଆଜ୍ଞା, ମଇଦାନକୁ ଫେରୁ ଫେରୁ ହିଁ ବଦଲା ନେବା ମୋଡରେ ନଜର ଆସୁଛନ୍ତି ସାମୀ। ତେବେ ରଣଜୀ ଟ୍ରଫି ଜରିଆରେ କ୍ରିକେଟକୁ ଫେରିଥିବା ସାମୀ ମଧ୍ୟପ୍ରଦେଶ ବିପକ୍ଷ ମ୍ୟାଚ୍ରେ ଏପରି ଘାତକ ବୋଲିଂ କରିଥିଲେ, ଯାହା ଆଗରେ ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ ଧରାଶାୟୀ ହୋଇଛନ୍ତି। ସେପଟେ ଭାରତୀୟ ଷ୍ଟାର ପେସ୍ ବୋଲରଙ୍କ ଏହି କମ୍ବ୍ୟାକ୍ ଅଷ୍ଟ୍ରେଲିଆର ଆହ୍ୱାନପୂର୍ଣ୍ଣ ଗସ୍ତରେ ମୁସ୍କିଲରେ ଥିବା ଭାରତୀୟ ଦଳକୁ ଏବେ ବଡ଼ ଆଶ୍ୱସ୍ତି ଦେଇଛି। ସେ ବର୍ଡର ଗାଭାସ୍କର ଟ୍ରଫିରେ ଭାରତୀୟ ଦଳରେ ଯୋଗ ଦେଇପାରନ୍ତି ବୋଲି ପୁଣି ଏବେ ଚର୍ଚ୍ଚା ଧରିଲାଣି। ତେବେ ଟିମ୍ ଇଣ୍ଡିଆର ଘାତକ ବୋଲର ମହମ୍ମଦ ସାମୀ ଆହତ କାରଣରୁ ଦୀର୍ଘ ଦିନ ଧରି କ୍ରିକେଟ ମଇଦାନରୁ ବାହାରେ ରହିଥିଲେ। ଦିନିକିଆ ବିଶ୍ୱକପ୍ ପରଠାରୁ ସେ ଆହତ ରହିଥିଲେ। ତେବେ ଏବେ ରଣଜୀ ଟ୍ରଫି ମ୍ୟାଚ୍ରେ ମଧ୍ୟପ୍ରଦେଶ ପ୍ରଥମ ଇନିଂସରେ 19 ଓଭର ବୋଲିଂ କରି ମେଡେନ୍ ସହ 54 ରନ୍ ଦେଇ ଚାରୋଟି ୱିକେଟ୍ ଅକ୍ତିଆର କରିଛନ୍ତି ମହମ୍ମଦ ସାମୀ। ମଧ୍ୟପ୍ରଦେଶ ଅଧିନାୟକ ଶୁଭମ ଶର୍ମା, ଅଲରାଉଣ୍ଡର ସାରାଂଶଙ୍କ ବ୍ୟତୀତ ଦୁଇ ନିମ୍ନକ୍ରମର ବ୍ୟାଟର୍ସଙ୍କୁ ମଧ୍ୟ ଆଉଟ୍ କରିଥିଲେ। ତିନି ଜଣଙ୍କୁ କ୍ଲିନ୍ ବୋଲ୍ଡ କରିଥିଲେ, ଯାହାକି ସାମୀଙ୍କର ଏହି କମ୍ବ୍ୟାକ୍ ଭାରତୀୟ ଦଳ ପାଇଁ ଭଲ ଖବର। ଚୟନକର୍ତ୍ତା ସାମୀଙ୍କ ଉପରେ ନଜର ରଖିବେ ବୋଲି ପୁଣି ଆଲୋଚନା ହେଉଛି। ରଣଜୀ ମ୍ୟାଚ୍ ଶେଷ ଯାଏ ଦେଖିବାକୁ ପଡ଼ିବ କି ସାମୀ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି ନା ନାହିଁ। ଯଦି ସେ ସବୁ ମାନଦଣ୍ଡ ପୂରଣ କରନ୍ତି, ତେବେ ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟେଷ୍ଟ ପୂର୍ବରୁ ମହମ୍ମଦ ସାମୀ ଭାରତୀୟ ଦଳରେ ସାମିଲ ହୋଇଯିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।